ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ହେବ ଆମର ବଢ଼ିଆ କ୍ଲାସ୍ଟି ରହିବ, ଯେଉଁଟାକି ହିଷ୍ଟ୍ରି। ଯେଉଁମାନେ ହିଷ୍ଟ୍ରି ରଖିଛ, ଯେଉଁମାନଙ୍କର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆରମ୍ଭ ହେଇନି ପିଲେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆରମ୍ଭ ହେଇନି, ତ ସେଇ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ହିଷ୍ଟ୍ରି କୋଶ୍ଚିନ୍ ପିଲାମାନେ, ହିଷ୍ଟ୍ରିର ଯେଉଁ କୋଶ୍ଚିନ୍ ଅଛି, ଟପିକ୍ ଅଛି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନ ପିଲାମାନେ, ହିଷ୍ଟ୍ରିର +2 ସେକେଣ୍ଡ ଇୟର୍ ପିଲାମାନଙ୍କର ହିଷ୍ଟ୍ରିର ଯେଉଁ ରଖିଛ ପିଲାମାନେ, ହିଷ୍ଟ୍ରି ଯେଉଁମାନେ ରଖିଛ, ହିଷ୍ଟ୍ରିର ଯେଉଁମାନେ ରଖିଛ, ସେଇମାନଙ୍କ ପାଇଁ ତୃତୀୟ ତ୍ରୈମାସିକ ପରୀକ୍ଷାର ପ୍ରଶ୍ନପତ୍ର ପିଲାମାନେ ଆଣିଛି। ତୃତୀୟ ତ୍ରୈମାସିକ ପରୀକ୍ଷାର ପ୍ରଶ୍ନପତ୍ର ମୁଁ ଆଣିଛି ପିଲାମାନେ ଆଜିର କ୍ଲାସ୍ରେ। ତ ସେମାନଙ୍କୁ ଡିସ୍କସନ୍ କରିବା, ଦେଖିବା କାହାକୁ କେତେ ପିଲାମାନେ ଆନ୍ସର୍ ଦେବ, କିମ୍ବା ମୁଁ ତୁମକୁ ଖାଲି ପ୍ରଶ୍ନ ଆଜି ଆଲୋଚନା କରିଦେବି। ତ ଉତ୍ତର ଯେଉଁମାନଙ୍କ ଦରକାର ଖୋଜିଦେବ, ଯଦି ଉତ୍ତର ନଥିବ ମୋତେ କହିବ ବି, ମୁଁ ନେକ୍ସଟ କ୍ଲାସ୍ରେ ଉତ୍ତର ଦେଇଦେବି। କିନ୍ତୁ ଆଜି ପିଲାମାନେ ଆମେ ଆଲୋଚନା କରିବା third quarter end examination 2022, subject history ପିଲାମାନେ, ଯେଉଁଟାକି 20 ମାର୍କର ପରୀକ୍ଷା ପିଲାମାନେ, 45 ମିନିଟ୍ ତୁମକୁ ସମୟ ଦେବ ପିଲେ। ହେଲା, ପ୍ରଥମେ ପିଲାମାନେ ଜାଣିଛ 6ଟି MCQ ପଡ଼ିବ। କ'ଣ ପଡ଼ିବ ନା 6ଟି MCQ ପଡ଼ିବ ପିଲାମାନେ, 6ଟି MCQ। ତାପରେ ଦେଖିବା, ପ୍ରଥମ ପ୍ରଶ୍ନ ରହୁଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ପିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ ପିଲାମାନେ? ପ୍ରଥମ ପ୍ରଶ୍ନଟି ରହୁଛି। ହଁ, ଦ୍ୱିତୀୟ ପ୍ରଶ୍ନଟି ରହୁଛି, ତ ଅପସନ୍ ଗୁଡ଼ିକ ଦେଖୁଛ ପିଲେ, କ'ଣ ରିଡ୍ ଖ ରିଡ୍ ନା କର୍ଣ୍ଣୱାଲିସ୍ ନା ବେଣ୍ଟିଂ ନା ହେଣ୍ଟିସ୍? ପିଲେ, ମୁଁ ଭାବୁଛି କର୍ଣ୍ଣୱାଲିସ୍ ହେବ ଏଇଟା, ହେଲା କର୍ଣ୍ଣୱାଲିସ୍। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଉତ୍ତର ତୁମମାନେ ଖୋଜିବ ପିଲାମାନେ, ମୁଁ ଏଇନା ଉତ୍ତର କହିବିନି, କାହିଁକିନା ଖାଲି ପ୍ରଶ୍ନପତ୍ର ଆମେ ଆଲୋଚନା କରିବା, କାହିଁକିନା ରେଗୁଲାର କ୍ଲାସେସ୍ 6 7ଟି ଚାଲୁଛି ପିଲାମାନେ। ତ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, ଡେଲି 3:30ରେ ଲାଇଭ୍ କ୍ଲାସେସ୍ ହେଉଛି ପିଲାମାନେ, 3:30ରେ ଲାଇଭ୍ କ୍ଲାସେସ୍ ହେଉଛି। ଆଉ ପ୍ଲିଜ୍ ସମସ୍ତେ ସେ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ। ଆଉ ଯେଉଁ ଯେଉଁ କ୍ଲାସ୍ ଯେତିକି ମୁଁ କରୁଛି ତାକୁ ଘୋଷିବାକୁ ଚେଷ୍ଟା କର, କାହିଁକିନା ପରୀକ୍ଷା ଅଳ୍ପ ସମୟ ରହିଲା ପିଲାମାନେ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା ପିଲାମାନେ? କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା ପିଲାମାନେ? 1854 ଖ୍ରୀଷ୍ଟାବ୍ଦ, 1853 ଖ୍ରୀଷ୍ଟାବ୍ଦ, 1857 ଖ୍ରୀଷ୍ଟାବ୍ଦ, 1857। ପିଲେ, ଡବଲ୍ ଥର ରିପିଟ୍ ହେଇଛି, ତ ପିଲେ ଆନ୍ସର୍ ତୁମେ ନିଜେ ଜାଣିନେବ। 3 ନମ୍ବର ପ୍ରଶ୍ନ ପିଲେ, ଡ୍ୟାସ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ପିଲେ। 3 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ପିଲେ। ତାପରେ ପ୍ରଶ୍ନ, ଜାତୀୟ କଂଗ୍ରେସ ଡ୍ୟାସ୍ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ଜାତୀୟ କଂଗ୍ରେସ ଡ୍ୟାସ୍ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା ପିଲାମାନେ। ଓକେ, ତାପରେ ପ୍ରଶ୍ନ ହେଉଛି 5 ନମ୍ବର, କେବେ ଭାରତକୁ ଏକ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ କରାଗଲା? ହେଲା ପିଲେ, 5 ନମ୍ବର ପ୍ରଶ୍ନ, କେବେ ଭାରତକୁ ଏକ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ କରାଗଲା ପିଲାମାନେ? ତାପରେ ପ୍ରଶ୍ନ ହେଉଛି, ଭାରତର ସମ୍ବିଧାନର ଜନକ କିଏ ପିଲାମାନେ, ବା ଭାରତ ସମ୍ବିଧାନର ଜନକ କିଏ? 6ଟି ଏକ ମାର୍କିଆ ପ୍ରଶ୍ନ ପିଲେ, 6ଟି ଏକ ମାର୍କିଆ ପ୍ରଶ୍ନ ପରେ ଯିବା ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ, ଦୁଇଟି ବାକ୍ୟ ଉତ୍ତର ଦେବ, 3 ମାର୍କିଆ ପ୍ରଶ୍ନ ପିଲେ, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ତୃତୀୟ quarter end exam, third quarter end ଏକ୍ଜାମ୍ର ପ୍ରଶ୍ନ ପିଲେ। 1857ର ବିଦ୍ରୋହକୁ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି? 1857ର ବିଦ୍ରୋହକୁ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି ପିଲାମାନେ? ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ବନ୍ଧରେ ଆଲୋଚନା କର ପିଲାମାନେ। ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ବନ୍ଧରେ ଆଲୋଚନା କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଫିଲିପ୍ ଡଫ୍ କମିଟି କେବେ ଓ କାହାକୁ ନେଇ ଗଠିତ ହୋଇଥିଲା ପିଲେ? ଫିଲିପ୍ ଡଫ୍ କମିଟି କେବେ ଓ କାହିଁକି ବା କାହାକୁ ନେଇ ଗଠିତ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ସମ୍ମିଳନୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା ପିଲେ? ଉତ୍କଳର ସମ୍ମିଳନୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେତୋଟି ଶୈଳ ନିବାସ ପ୍ରତିଷ୍ଠା କରିଥିଲେ ପିଲେ? ଇଂରେଜମାନେ କେତୋଟି ଶୈଳ ନିବାସ ପିଲେ, ଇଂରେଜମାନେ କେତୋଟି ଶୈଳ ନିବାସ ପ୍ରତିଷ୍ଠା କରିଥିଲେ ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଅଟଲି ସବ୍ କମିଟି ସମ୍ପର୍କରେ ଏକ ବିବରଣୀ ଦିଅ ପିଲାମାନେ। ଆ ଭିତରୁ ପିଲାମାନେ ତୁମେ କେଇଟା କରିବ ନା ଦୁଇଟି 3 ମାର୍କିଆ ପ୍ରଶ୍ନ ତିନୋଟି କରିବ 2 ମାର୍କିଆ ପ୍ରଶ୍ନ ପିଲାମାନେ। ତାର 4 ମାର୍କିଆ ପ୍ରଶ୍ନ ଦେଖ ଦେଇଛି, କୋଶ୍ଚିନ୍ ନମ୍ବର 3, 4 ମାର୍କିଆ ପ୍ରଶ୍ନ ପିଲେ କ'ଣ ଦେଇଛି ନା 1857 ଖ୍ରୀଷ୍ଟାବ୍ଦର ମହାନ ବିପ୍ଳବର ଫଳାଫଳ ସମ୍ପର୍କରେ ଆଲୋଚନା କର। କହିଛି ନା 1857 ଖ୍ରୀଷ୍ଟାବ୍ଦର ମହାନ ବିପ୍ଳବର ଫଳାଫଳ ସମ୍ପର୍କରେ ଆଲୋଚନା କର। ତାପରେ ପ୍ରଶ୍ନ ପିଲେ, ଭାରତ ଛାଡ଼ ଆନ୍ଦୋଳନର କାରଣ ଓ ଏହାର ପ୍ରଭାବ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ ବା ବିବରଣୀ ଦିଅ। ଭାରତ ଛାଡ଼ ଆନ୍ଦୋଳନର କାରଣ, ଏହାର ପ୍ରଭାବ ଉପରେ ବିବରଣୀ ପ୍ରଦାନ କର ପିଲାମାନେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ବିଷୟରେ ବର୍ଣ୍ଣନା କର ପିଲାମାନେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଉପରେ ବର୍ଣ୍ଣନା କର ପିଲାମାନେ।
ପରବର୍ତ୍ତୀ ପ୍ରଶ୍ନ ପିଲେ ହିଷ୍ଟ୍ରିର ଦେଖ, ଯେଉଁଟାକି ଦେଓଗଡ଼ ଓମେନ୍ସ HS school ହେଇଥିଲା ପିଲାମାନେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2023ରେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ପିଲେ। ଟାଇମ୍ ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 20 ମାର୍କ ପିଲେ। ପ୍ରଥମ ପ୍ରଶ୍ନ, ପ୍ରାଚୀନତମ ବେଦର ନାମ କ'ଣ ପିଲେ ଥିଲା? ପ୍ରାଚୀନତମ ବେଦର ଋଗ୍ବେଦ ନା ସାମବେଦ ନା ଯଜୁର୍ବେଦ ନା ଅଥର୍ବବେଦ? ତାପରେ ହେଉଛି ପ୍ରଶ୍ନ ପଡ଼ିଥିଲା ପିଲେ, ବେଦ ଶବ୍ଦର ଅର୍ଥ କ'ଣ ପିଲେ? ବେଦ ଶବ୍ଦର ବ୍ୟବହାର, ଜ୍ଞାନ, ନିୟମ, ଆହ୍ୱାନ। ବ୍ୟବହାର, ଜ୍ଞାନ, ନିୟମ, ଆହ୍ୱାନ ପିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ସମ୍ବିଧାନ ଡ୍ରାଫ୍ଟ କମିଟିର ସଭାପତି ଥିଲେ ପିଲେ? କିଏ ସମ୍ବିଧାନର ଡ୍ରାଫ୍ଟ କମିଟିର ସଭାପତି ଥିଲେ ପିଲାମାନେ? ତାର ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରେ ପ୍ରଥମେ କଲେଜ ସ୍ଥାପିତ ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା ପିଲେ? 1865 ମସିହା ନା 1868 ମସିହା ନା 1920 ମସିହା ନା 1944? 1865 ନା 1868 ନା 1920 ନା 1944 ମସିହା ପିଲେ। ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା ପିଲେ? ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହେଇଥିଲା? ଅହମ୍ମଦାବାଦ, ପୁନେ, ଚମ୍ପାରନ, ବମ୍ବେ ପିଲେ। କେବେ ରାଜ୍ୟ ସତ୍ତ୍ୱ ଲୋପ ନୀତି ଲାଗୁ ହେଲା ପିଲେ? କେବେ ରାଜ୍ୟ ସତ୍ତ୍ୱ ଲୋପ ନୀତି ଲାଗୁ ହେଲା ପିଲେ? 1848, 1846, 1868, 1874 ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ତିନୋଟିର ଉତ୍ତର ଦିଅ ପିଲାମାନେ। ସତ୍ୟାଗ୍ରହ କହିଲେ ତୁମେ କ'ଣ ବୁଝ? ସତ୍ୟାଗ୍ରହ ପିଲାମାନେ, ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧରେ ବୁଝାଅ ପିଲେ। ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧରେ ପିଲେ ବୁଝାଅ। 3 ମାରି 2 ମାରିକିଆ ତିନୋଟି କରିବ ପିଲେ। ଡୋମିନିକୋ କେଉଁ ଅଞ୍ଚଳକୁ କୁହାଯାଉଥିଲା ପିଲେ? ଡୋମିନିକୋ। ତାର ପ୍ରଶ୍ନ, ପଞ୍ଚମହାବ୍ରତ କ'ଣ ପିଲେ? ପଞ୍ଚମହାବ୍ରତ କ'ଣ ପିଲେ? ଫିଲିପ ଡଫ୍ ଅନୁସନ୍ଧାନ କମିଟିର ଗଠନ କେବେ କାର୍ଯ୍ୟକାରୀ ହୋଇଥିଲା? ଫିଲିପ ଡଫ୍ ଅନୁସନ୍ଧାନ କମିଟିର ଗଠନ ଏବଂ କାର୍ଯ୍ୟକାରୀ କେବେ ହୋଇଥିଲା ପିଲେ? 3 ନମ୍ବର ପ୍ରଶ୍ନ ପିଲେ, ଯେକୌଣସି ଦୁଇଟିର ଉତ୍ତର ଦିଅ, ଯେକୌଣସି ଦୁଇଟିର। ଭାରତ ଛାଡ଼ ଆନ୍ଦୋଳନର କାରଣ ସମୀକ୍ଷା କର ପିଲେ। ଭାରତ ଛାଡ଼ ଆନ୍ଦୋଳନର କାରଣକୁ ସମୀକ୍ଷା କର। ତାପରେ ପ୍ରଶ୍ନ ଦେଇଛି, ଭାରତ ବ୍ରିଟିଶ ସାମ୍ରାଜ୍ୟରୁ ଭୂ ରାଜସ୍ୱ ନୀତି ଆଲୋଚନା କର। ଭାରତ ଯେଉଁ ବ୍ରିଟିଶ ସାମ୍ରାଜ୍ୟ ରହିଛି, ତାର ଭୂ ରାଜସ୍ୱ ନୀତି ଆଲୋଚନା କର। ମୌର୍ଯ୍ୟ ଶାସନରେ ବ୍ୟବସ୍ଥାର ବିଭିନ୍ନ ଦିଗ ଗୁଡ଼ିକୁ ଆଲୋଚନା କର। କହିଛି, ମୌର୍ଯ୍ୟ ଶାସନରେ ବ୍ୟବସ୍ଥାର ବିଭିନ୍ନ ଦିଗ ଗୁଡ଼ିକୁ ଆଲୋଚନା କର। ଭାରତ ସମାଜରେ ସୁଫିମତ ଓ ଭକ୍ତିମତବାଦର ପ୍ରଭାବ ବର୍ଣ୍ଣନା କର। ଭାରତ ସମାଜରେ ସୁଫିମତ ଓ ଭକ୍ତିମତବାଦ ତାର ପ୍ରଭାବ ବର୍ଣ୍ଣନା କର ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ହିଷ୍ଟ୍ରିର ପିଲାମାନେ, ଦେଖିପାରୁଛ ତ। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହ ନେତୃତ୍ୱ? ଆଉ ଗୋଟେ ପ୍ରଶ୍ନପତ୍ର ପିଲେ। ଜାଲିଆନାୱାଲା ହତ୍ୟା ଘଟଣା ବା ଘଟଣା କେବେ ହୋଇଥିଲା ପିଲେ? 1920-22 କାହା ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହୋଇଥିଲା ପିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେବେ କେବେ ଲଣ୍ଡନ ଯାଇଥିଲେ ପିଲେ? 1942 ମସିହାରେ କେଉଁ ଆନ୍ଦୋଳନ ହୋଇଥିଲା ପିଲେ? 1853 ମସିହାରେ ପ୍ରଥମେ ବମ୍ବେ ସହିତ କେଉଁ ସହର ରେଳ ଯୋଗାଯୋଗ ଆରମ୍ଭ ହୋଇଥିଲା ପିଲେ? ମାନେ ଅପସନ୍ ତ ଦେଇଛି ପିଲେ। ସଂକ୍ଷିପ୍ତ ଟିପ୍ପଣୀ 3 ମାର୍କିଆ, ତିନୋଟି କରିବ 2 ମାର୍କିଆ। ସନ୍ନ୍ୟାସୀ ବିଦ୍ରୋହ, ଆଇନ ଅମାନ୍ୟ ଆନ୍ଦୋଳନ, ଭକ୍ତି ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ। ମହାପୁରୁଷମାନଙ୍କ ବିଷୟରେ ଲେଖିବ ଯେକୌଣସି ଦୁଇଟି। ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ, କୃଷ୍ଣ ଗଜପତି। ପିଲା, ଇଏ ଥିଲା ତିନୋଟି ତୁମର ହିଷ୍ଟ୍ରିର ଯୁକ୍ତ ଦୁଇ ପିଲାମାନଙ୍କର ଇତିହାସର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମର ପ୍ରଶ୍ନପତ୍ର। ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମର ପ୍ରଶ୍ନପତ୍ର ତିନୋଟି ପିଲାମାନେ। ଯେଉଁମାନେ ପିଲେ ନୂଆ ଆସୁଛ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ ପିଲାମାନେ, ତ thank you ସମସ୍ତଙ୍କୁ, thank you, thank you. ଆଉ ଜଏନ୍ କରିଥିବାରୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବ, ସେୟାର କରିଦେବ। Okay, thank you, thank you ସମସ୍ତଙ୍କୁ। ଓକେ, ଜୟ ହିନ୍ଦ।